ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର, ବାସିଘାତା ଗ୍ରାମ ପଞ୍ଚାୟତରେ ମୋ ଘର।
ଆଜିର ସମସ୍ୟା କଣ? ଆପଣଙ୍କର ସମସ୍ୟା କଣ?
ମୁଁ ପ୍ରତ୍ୟେକ ଗଣମାଧ୍ୟମକୁ ଏବଂ 4.5 କୋଟି ଲୋକଙ୍କୁ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କୁ ମୁଁ କୋଟି କୋଟି ପ୍ରଣାମ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, କଂଗ୍ରେସ ଭବନ ଛକ ପାଖରେ ଭିକ୍ଷାବୃତ୍ତି କରୁଥିଲି, ଯେଉଁଥିରେ କି ଭିକ୍ଷାବୃତ୍ତି ବନ୍ଦ କରିକି ନିଜେ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଥିଲି, ତା ବି ସଫଳ ହେଇଛି। ନିଜେ ଦିନେ ଖାଇକି ଦିନେ ଉପାସ ଯିଏ ଶୋଉଥିଲା, ଆଜି ସେ ଖଟି ଖାଇ ଭଲରେ ବଞ୍ଚି ପାରୁଛି ଆଜ୍ଞା।
ତାର ଖାଲି 5ଟା ଲାଗିଛି।
ଏଇଟା ହେଉଛି ମୋର ବହୁତ ବଡ଼ ଆଶା ଥିଲା। ମୁଁ ପର ପାଖରେ ହାତ ପତେଇବିନି, ନିଜେ ରୋଜଗାର କରିବି ଆଉ ନିଜ ପରିବାରକୁ ପ୍ରତିପୋଷଣ କରିବି। ଏଇଆ ହିଁ ଆଜ୍ଞା ମୋର କାମ ଥିଲା। ଭୁବନେଶ୍ୱରକୁ ଆସିକି ଏତିକି ହିଁ କରିପାରିଛି। ଯୋଉ କଥାଟି ଆଜ୍ଞା କହିବାକୁ ଆଜି ଚାହୁଁଛି, ଆପଣମାନେ ଗଣମାଧ୍ୟମରେ ମୋର 4.5 କୋଟି ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ପାଇଁ ମୁଁ ପ୍ରତ୍ୟେକ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ କେମିତି ଭଲରେ ରଖନ୍ତୁ। ଭାଇମାନେ, ଆପଣ ଜାଣିଥିବେ, କୃଷ୍ଣଚନ୍ଦ୍ର ମହାପାତ୍ର ମୋତେ ଗୋଟେ ଦୋକାନଟେ ଦେଇଥିଲେ ସିଆରପି ମହାବୀର ମନ୍ଦିର ପାଖରେ। ସେଟା ଦୋକାନ ନୁହଁ ଭାଇମାନେ, ସେଟା ହଉଛି ପିଣ୍ଡି। ଯୋଉ ପିଣ୍ଡିରେ କି ମୁଁ ବହୁତ ଆଜିକି 4 ମାସ ହେଲା ବହୁତ ଶିକାର ହଉଛି। ବର୍ଷା ହଉଛି, ବସି ହଉନି, ପବନ ବାଡଉଛି, ବସି ହଉନି। ବାଇଗଣ 2 ବସ୍ତା ଯଦି ଗଡେଇବି, ସେଠି ମତେ ବସିବା ପାଇଁ ଜାଗା ହଉନି। 3 ମାସ 4 ମାସ ଭାଇମାନେ ହେଇନି, ମତେ ବିଏମସି ତରଫରୁ ଗୋଟେ ନୋଟିସ ଲାଗିଛି, ତୁ ଛୋଟା କାହିଁକି ବେପାର କରୁନୁ? ଆଜ୍ଞା, ଗୋଟେ ବେପାରୀ ଯିଏ ବେପାର କରେ ଆଜ୍ଞା, ତାକୁ ଟାଇମ ଲାଗିଥାଏ। ଯୋଉ ଜାଗାରେ ଆଜ୍ଞା ଦେଇଛନ୍ତି, ସେ ଜାଗା ମରୁଭୂମି, ଦୋକାନ ବାଡି କାହାକୁ ମିଳିନି, ସେଠି କିଏ ବା ମୋଠୁ କିଣିକି ଖାଇବ? ମୁଁ ଏଇ କଥା ସରକାରଙ୍କୁ, ମୋହନ ସାରଙ୍କୁ ଜଣେଇଲି ଗଭର୍ଣ୍ଣର ଅଫିସ ପାଖରେ। ମୋହନ ସାର କହିଲେ ତମକୁ ଦୋକାନ ଦିଆଯାଇଛି। ଆଜ୍ଞା, ଦୋକାନ ନୁହନ୍ତି ଆଜ୍ଞା, ଏଟା ପିଣ୍ଡି। ଦୋକାନ ଏଇଟା କୁହାଯାଏ, ସଟର ପଡୁଥିବ ଉଠୁଥିବ, ସେଇଟାକୁ ଦୋକାନ କୁହାଯାଏ। ମତେ ପିଣ୍ଡି ଦେଇଛନ୍ତି। ମୁଁ ଅଭିଯୋଗ କଲି ମୋହନ ସରକାରଙ୍କୁ। ମୋହନ ସରକାର ସେଇଠୁ ଅଭିଯୋଗ ମୋର କଣ ଶୁଣିକି ଆଉ ମତେ ସାହାଯ୍ୟର ହାତ ବଢେଇବେ? ସେ ମତେ ଗାଳି କରିକି ମତେ କହୁଛନ୍ତି, ଆଉ ତମକୁ ପିଣ୍ଡି ଦିଆହେଇଛି, ତମ ଭଳିଆ ଛୋଟା କେତେ ବୁଲୁଛନ୍ତି। ଆଜ୍ଞା, ସେଇ କାଗଜ 7 ଦିନ ହେଇନି, ସତ୍ୟନଗର ବିଏମସି ଅଫିସରୁ ମୋ ପାଖକୁ ନୋଟିସ ଆସିଲା। ଆସିଲା ପରେ ବି ଗଣମାଧ୍ୟମ ପାଖକୁ ମୁଁ ବି ଆସିଛି, ଖବର କାଗଜ ବି ଯୋଉ ଆମର ଯୋଉ ନୋଟିସ ଦେଇଥିଲେ, ଏ ନୋଟିସ ବି ଦେଖେଇଛି ଗଣମାଧ୍ୟମକୁ। ତାପରେ ବି କୃଷ୍ଣଚନ୍ଦ୍ର ମହାପାତ୍ର ଯୋଉ ମନ୍ତ୍ରୀ ଅଛନ୍ତି, ସାରଙ୍କୁ ଯାଇକି ଆଜ୍ଞା ତାଙ୍କ ନୋଟିସ ତାଙ୍କୁ ଦେଇଦେଲି। କହିଲି, ସାର୍, ଆପଣ ତ ଦୋକାନ ଦେଇଥିଲେ ଆଉ।